ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହୋଇଛନ୍ତି ଆମ ସହିତ ବର୍ତ୍ତମାନ। ସତ୍ୟଜିତ, ତ ମୟୂରଭଞ୍ଜରେ ଇଏ ତ ଗୋଟେ ବଡ଼ ପରିବର୍ତ୍ତନ ଆସିଗଲା ଏ ପଞ୍ଚାୟତ ନିର୍ବାଚନ ଫଳାଫଳକୁ ନେଇ।
ନିଶ୍ଚିତ ଭାବରେ ଦେଖନ୍ତୁ ରାଧେଶ୍ୟାମ, କହିବା ମୟୂରଭଞ୍ଜ ଜିଲ୍ଲାର ଜନସାଧାରଣ ସମସ୍ତେ ଏକ ପ୍ରକାର ପରିବର୍ତ୍ତନ ଯାହା ଦେଇଛନ୍ତି, ସେଇ ସିଧାସଳଖ ଆମେ ଟ୍ରେଣ୍ଡ କହିବା ବିଜେଡି ସପକ୍ଷରେ ଯାଇଛି। ଦେଖନ୍ତୁ, ଗତ ନିର୍ବାଚନ କଥା କହିବା, 2017 ମସିହା ନିର୍ବାଚନ କଥା କହିବା, 56ଟି ଜିଲ୍ଲା ପରିଷଦ ଆସନ ମଧ୍ୟରୁ 49ଟି ବିଜେପି ଅକ୍ତିଆର କରିଥିଲା ଏବଂ କେବଳ 5ଟି ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା ବିଜୁ ଜନତା ଦଳକୁ। ମାତ୍ର ଚଳିତ ନିର୍ବାଚନରେ ପ୍ରଥମ ଦିନର ଗଣତିରେ ସିଧାସଳଖ ଟ୍ରେଣ୍ଡ ବିଜୁ ଜନତା ଦଳକୁ ଆଡ଼କୁ ଯାଇଛି ବୋଲି ଆମେ ସ୍ପଷ୍ଟ ହୋଇଯାଇଛି। ଦେଖନ୍ତୁ, ଯେଉଁ 26ଟି ଆସନରେ ଭୋଟ ଗଣତି ଚାଲିଛି, 26ଟି ଆସନରୁ 24ଟି ଆସନରେ ବର୍ତ୍ତମାନ ବିଜୁ ଜନତା ଦଳର ପ୍ରାର୍ଥୀମାନେ ଆଗୁଆ ରହିଛନ୍ତି ଏବଂ 2ଟି ଆସନରେ ଜେଏମ୍ଏମ୍ ପ୍ରାର୍ଥୀ ଆଗୁଆ ରହିଛି। ତେବେ ବିଜେପି କହିବା ଆମେ ଗୋଟିଏ ମାତ୍ର ଆସନରେ ବି ସେ ଆଗୁଆ ନାହିଁ। ତ ନିଶ୍ଚିତ ଭାବେ କହିପାରିବା ଯେଉଁ ଟ୍ରେଣ୍ଡ ଆସିଛି ତା ସମ୍ପୂର୍ଣ୍ଣ ବିଜେଡି ସପକ୍ଷକୁ ଯାଇଛି। ଗୋଟେ କଥା କହିବା ଆମେ, 2017 ମସିହାରେ ବିଜୁ ଜନତା ଦଳର ଯେଉଁ ଆଭ୍ୟନ୍ତରୀଣ କନ୍ଦଳ ଥିଲା ତାହା ହିଁ ଥିଲା ପରାଜୟର କାରଣ, ଯାହାକୁ କି ସୁଦୃଢ଼ କରିଛି ବିଜେଡ଼ିର ସାଂଗଠନିକ ସମ୍ପାଦକ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କର ଦକ୍ଷତା ଆମେ କହିପାରିବା। ସେଇ ଦକ୍ଷତା ବଳରେ ମୟୂରଭଞ୍ଜ ଜିଲ୍ଲାରେ ସଂଗଠନ ବିଜୁ ଜନତା ଦଳର ସଂଗଠନ ସୁଦୃଢ଼ ହୋଇଛି ଏବଂ ଆଜି ତାର ପ୍ରତିଫଳନ ମିଳିଛି ଏହି ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ। ଅନ୍ୟପଟେ ଯଦି ଆମେ ବିଜେପି ଦଳ କଥା କହିବା, ଦେଖନ୍ତୁ ବିଜେପି ଦଳ ମୟୂରଭଞ୍ଜ ଜିଲ୍ଲାରେ ଏକ ପ୍ରକାର ଗଡ଼ ପ୍ରସ୍ତୁତ କରିସାରିଥିଲା। ତେବେ ଯେଉଁ କହିବା ଆମେ ଯେଉଁ ଗଡ଼କୁ ଭାଙ୍ଗିବାର ମୁଖ୍ୟ କାରଣ ରହୁଛି ଯେଉଁ ମୟୂରଭଞ୍ଜ ଜିଲ୍ଲାର ଯେଉଁ ସାଂସଦ ଅଛନ୍ତି କେନ୍ଦ୍ରମନ୍ତ୍ରୀଙ୍କର ଔଦ୍ଧତତା ହିଁ ବିଜେପିକୁ ପଛକୁ ଠେଲି ଦେଇଛି। ଏବଂ ଦେଖନ୍ତୁ, ଯେଭଳି ଅଧିକାରୀମାନଙ୍କୁ ମାଡ଼ ଘଟଣା ଆସିଥିଲା ସାମ୍ନାକୁ, ତାହାକୁ ମୟୂରଭଞ୍ଜବାସୀ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ନିର୍ବାଚନରେ ତାକୁ ସିଧାସଳଖ ପ୍ରତ୍ୟାଖ୍ୟାନ କରିଛନ୍ତି ବିଜୁ ଜନତା ଦଳକୁ। ତାର ସିଧାସଳଖ ପ୍ରଭାବ ଦେଖିବାକୁ ମିଳୁଛି ଏହି ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ। ଏପରି ଭାବେ ମୟୂରଭଞ୍ଜ ଜିଲ୍ଲାରେ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଅଛି ତା ସିଧାସଳଖ ଆମେ କହିବା ବିଜୁ ଜନତା ଦଳ
ତାର କିଛି ପ୍ରଭାବ ହିଁ ଏଇ ନିର୍ବାଚନ ଫଳାଫଳକୁ କି ସତ୍ୟଜିତ, ସେଇ ଘଟଣାର ହିଁ କିଛି ପ୍ରଭାବ ଏବେ ଏଠି ଦେଖିବାକୁ ମିଳିଲା କି?
ନିଶ୍ଚିତ ଭାବରେ ରାଧେଶ୍ୟାମ, ଆମେ କହିବା ଯେଉଁ ପ୍ରତିଫଳନ ଦେଖିବାକୁ ମିଳୁଛି ତାହା ପଞ୍ଚାୟତ ନିର୍ବାଚନ ମିଳୁଛି। ଯେଉଁ ଅଧିକାରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ଆସିଥିଲା କେନ୍ଦ୍ରମନ୍ତ୍ରୀଙ୍କ ନାଁରେ, ଯାହାକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା ହେଇଥିଲା, ସାରା ଓଡ଼ିଶା କାହିଁକି ଆମେ ସାରା ଭାରତବର୍ଷରେ ଚର୍ଚ୍ଚା ହେଇଥିଲା ଏବଂ ତାହାର ସିଧାସଳଖ ପ୍ରଭାବ ପଡ଼ିଯାଇଛି ଏଇ ପଞ୍ଚାୟତ ନିର୍ବାଚନରେ। ଯେଉଁ ବିଜେଡିର ଗଡ଼ କୁହାଯାଉଥିଲା ତାହା ବର୍ତ୍ତମାନ ବିଜେଡି ପୁଣି ପୁନର୍ବାର ଅକ୍ତିଆର କରିସାରିଛି। ନିଶ୍ଚିତ ଭାବେ ଏହା ଏକ ବିଜେପି ପାଇଁ ଏକ ପ୍ରକାର ଶକ୍ତ ଧକ୍କା ବୋଲି ଆମେ କହିପାରିବା ରାଧେଶ୍ୟାମ।
ଓକେ, ତ ଆପଣ ଯେମିତିକି 26ଟି ଜୋନ୍ର ଆପଣ ଯେଉଁ ଗଣତିର ଚିତ୍ର ଦେଖାଉଛନ୍ତି, ଅନ୍ୟାନ୍ୟ ଯେଉଁ ଖାତା ଏଠି ନା ବିଜେପି ନା କଂଗ୍ରେସ ଚଳିତ ଥର ଏବେ ସୁଦ୍ଧା ଯେଉଁ ଫଳାଫଳ ଦେଖୁଛନ୍ତି ସତ୍ୟଜିତ, ତା ପଛର କାରଣ କ'ଣ? ଏବଂ ଯେଉଁ ଅନ୍ୟାନ୍ୟ ଚିତ୍ର ପୂର୍ବରୁ ମଧ୍ୟ ଅତିଥିଙ୍କ ସହିତ ସମାନ ଆଲୋଚନା କରୁଥିଲୁ, ଇଏ ଅନ୍ୟାନ୍ୟ କିଏ କିଏ କାହା ଉପରକୁ ଜନତା ଆସ୍ଥା ପ୍ରକଟ କରୁଛନ୍ତି ଯାହାକୁ କି ଏବଂ ବିଜେପି ଏବଂ କଂଗ୍ରେସକୁ ପ୍ରକାଶ କରିପାରୁନାହାନ୍ତି?
ଦେଖନ୍ତୁ, କଂଗ୍ରେସକୁ ଦୀର୍ଘ ଦିନରୁ ମୟୂରଭଞ୍ଜବାସୀ ପ୍ରତ୍ୟାଖ୍ୟାନ କରିସାରିଥିଲେ। ବର୍ତ୍ତମାନ ସମୟରେ ଯଦି କହିବା ଆମେ ବିଜେପିକୁ ଆପଣେଇଥିଲେ ଏବଂ ବିଜେପି ତାର କାର୍ଯ୍ୟଶୈଳୀରେ ଯେଉଁ ପରିବର୍ତ୍ତନ ନ ଆଣି ଲୋକଙ୍କର ସହିତ ନ ରହି ଯେଭଳି ଭାବେ କାର୍ଯ୍ୟ କରିଛି ଜିଲ୍ଲାରେ, ସେଥିପାଇଁ ତାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏବଂ ଅନ୍ୟପଟେ କହିବା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, ଯାହାକି ମୟୂରଭଞ୍ଜ ଜିଲ୍ଲାର ପ୍ରମୁଖ ବିରୋଧୀ ଭାବେ ଏକକାଳୀନ ଗଣାଯାଉଥିଲା, ସେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପୁନର୍ବାର ଆବିର୍ଭାବ ହେଉଛି ଜିଲ୍ଲାରେ। ଦେଖନ୍ତୁ, ଯେଉଁଠି କଂଗ୍ରେସ ଗୋଟିଏ ଆସନ ପାଇନାହିଁ, ଯେଉଁଠି ବିଜେପି ଦଳ ଗୋଟିଏ ଆସନରେ ମଧ୍ୟ ଲିଡ୍ କରୁନାହିଁ, ସେଇ ଜାଗାରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଦଳ ଦୁଇ ଦୁଇଟି ଆସନ ଲିଡ୍ କରୁଛି। ଗୋଟିଏ ଆସନ ହେଉଛି ଉଦଳା, ଗୋଟିଏ ଆସନ ହେଉଛି ରାଇରଙ୍ଗପୁର। ଏଇ ଦୁଇଟି ଆସନରେ ବର୍ତ୍ତମାନ ଲିଡ୍ କରି ଆସୁଛି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ତ ନିଶ୍ଚିତ ଭାବେ କହିପାରିବା ଯେ କୋଉଠି ନା କୋଉଠି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତାର ପୁନର୍ବାର ତାର ସ୍ଥିତିକୁ ସୁଦୃଢ଼ କରିବାକୁ ମୟୂରଭଞ୍ଜ ଜିଲ୍ଲାରେ ସକ୍ଷମ ହୋଇଛି।
ସୋମ ଆମ ମୟୂରଭଞ୍ଜ ବ୍ୟୁରୋ ଅଧିକ ସୂଚନା ଦେଉଥିଲେ।